ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆଗ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦିନ ଯାକ କାମ କରି କରି ଏତେ ଟେନସନ୍ ହେଇଯାଇଥିବେ, ତ ସନ୍ଧ୍ୟାବେଳକୁ ମାଇଣ୍ଡଟା ରିଲାକ୍ସ ଦରକାର। ତେଣୁକରି ସମସ୍ତେ ପ୍ରାୟତଃ ପସନ୍ଦ କରନ୍ତି ପାର୍କରେ ବୁଲିବାକୁ ଯାଇକି, କାହିଁକି ନା ପାର୍କରେ ବୁଲିବାକୁ ଥଣ୍ଡା ଥଣ୍ଡା ପବନ, ତାପରେ ଗଛପତ୍ର ସେ ଟିକେ ବହୁତ ଅଛି ଯେହେତୁ, ତ ଆପଣଙ୍କୁ ନିଶ୍ୱାସ ନେବା ଟିକେ ସହଜ ହେବ। କାହିଁକି ନା ସବୁବେଳେ ସେ ଜାମ୍ ଜାମ୍, କାମର ଏତେ ଚିନ୍ତା, ଏତେ ଟେନସନ୍କୁ ଟିକେ ଦୂର କରିବା ପାଇଁ ଲୋକମାନେ ମାଇଣ୍ଡଟା ଟିକେ ଥଣ୍ଡା କରିବା ପାଇଁ ଯାଇକି ସନ୍ଧ୍ୟାବେଳେ ପାର୍କରେ ବସନ୍ତି। ଆଜ୍ଞା ହଁ, କାହିଁକି ନା ପାର୍କରେ ଟିକେ ବସିଲେ ତାଙ୍କୁ ଶାନ୍ତି ଲାଗେ। ତେଣୁକରି ଆମେ ଆଜି ଯିବା ବୁଦ୍ଧ ପାର୍କ। ବୁଦ୍ଧ ପାର୍କଟା ଅଛି ଯେଉଁଟାକି ନୀଳାଦ୍ରି ବିହାରରେ। ଆଉ ଆପଣ ଚାହିଁଲେ କେୟାର ହସ୍ପିଟାଲ ପାଖରେ ବି ବୁଦ୍ଧ ପାର୍କ ଅଛି, ସେଇଠିକି ବି ଯାଇପାରିବେ। ମାନେ ବୁଦ୍ଧ ପାର୍କ ଗୋଟିଏ, ସେଇଟା କେୟାର ହସ୍ପିଟାଲ ପାଖ ବି ହେଇପାରିବ, ନୀଳାଦ୍ରି ବିହାର ବି ହେଇପାରିବ। ତ ଆମେ ଆଜି ବୁଲିବାକୁ ଯାଇଥିଲୁ ବୁଦ୍ଧ ପାର୍କ। ବୁଦ୍ଧ ପାର୍କରେ ଦେଖନ୍ତୁ, ଯାଉ ଯାଉକା ଦେଖିଲୁ ବହୁତ ସାରା ଲୋକ ଯାଉଥିଲେ ବହୁତ। ଏଇଟା ଫ୍ୟାମିଲି ପାର୍କ ବି କହିବାକୁ ଗଲେ ଚଳେ, କାହିଁକିନା ଏଠି ସେମିତି କେହି କପଲ୍ସ ମାନେ ଆସନ୍ତିନି କି ଦେଖିବାକୁ ଆପଣଙ୍କୁ ଟିକେ ଖରାପ ଲାଗିବ, ଯେମିତି ଅକୱାର୍ଡ଼ ଫିଲ୍ ହେବ, ସେମିତି ବି କିଛି ନାହିଁ। କାହିଁକିନା ଏଇଟା ଯେହେତୁ ଫ୍ୟାମିଲି ପାର୍କଟା, ଏଇଠିକି ବହୁତ ସାରା ପିଲା ବି ଆସନ୍ତି ଏବେ ସ୍କେଟିଂ ଶିଖିବା ପାଇଁ। ଦେଖନ୍ତୁ, ଏଇଟା ଏବେ ନୂଆ ହେଇଛି, ଯେଉଁଟା ପିଲାଙ୍କ ଭବିଷ୍ୟତରେ ବହୁତ କାମ ଦେବ। ପିଲା ଏଇଠି ବହୁତ ପ୍ରକାର ଖେଳ ଶିଖିପାରନ୍ତି। ଗୋଟେ କୁନି ଛୁଆଟେ ଆସିକି ଦେଖନ୍ତୁ ସ୍କେଟିଂ କରୁଛି, ତା ମା ତାକୁ ସ୍କେଟିଂରେ ସାହାଯ୍ୟ କରୁଛି। ସେଇଟା ଦେଖିକି ବହୁତ ଭଲ ଲାଗିଲା। ମା ପୁଅର ବଣ୍ଡିଙ୍ଗଟା ଏଇଠି ବହୁତ ସୁନ୍ଦର ଥିଲା, ଯେଉଁଟା ଦେଖିକି ଖୁସି ଲାଗିଲା। ଦେଖନ୍ତୁ, ଛୋଟ ଛୁଆଟି ଗଳି ପଡ଼ୁଛି, ପୁଣି ମା ତାକୁ ଉଠଉଛି, ପୁଣି ସେ ସ୍କେଟିଂ କରୁଛି। ଦେଖନ୍ତୁ, ମାଆର ତାହେଲେ କେତେ ଏଇଠି ଦାୟିତ୍ୱ ଅଛି ଛୋଟ ପିଲାଙ୍କ ପ୍ରତି। ସେ ସ୍କେଟିଂ ଶିଖୁଛି, ଏଇଟା ଦେଖିକି ମୋତେ ଖୁସି ଲାଗିଲା। ତାପରେ ମୁଁ ଯାଇଥିଲି ପାର୍କରେ ଅଲଗା ଅଲଗା କ'ଣ କ'ଣ ଜିନିଷ ଅଛି ଆପଣଙ୍କୁ ଦେଖାଇବା ପାଇଁ। ଏଠି ଗୋଟେ ପିଲାଟି ଦେଖନ୍ତୁ, ତାର ସ୍କେଟିଂ ସରିଗଲା, ସେ ପୁରା ହାଲିଆ ହେଇକି ବାହାରିଲା ଏଇଠୁ। ମାନେ ପାଠ ପଢ଼ିକି ଆସିଲା, ତାପରେ ଏଇଠି ସ୍କେଟିଂ ଶିଖିଲା, ପୁଣି ଟ୍ୟୁସନ୍ ଯିବ। ପ୍ରବଳ କାମ, ଛୋଟ ଛୁଆ ହେଲେ ବି ତା ମୁଣ୍ଡରେ ପ୍ରବଳ କାମ। ତାପରେ ଆମେ ଯାଇଥିଲେ ପାର୍କ ଭିତରକୁ। ଦେଖନ୍ତୁ, ବୁଦ୍ଧ ପାର୍କରେ ଆକ୍ଚୁଆଲି କହିବାକୁ ଗଲେ ସେଇଟା ମାନେ ଗୋଟେ ଅଛି ଏମିତି ପାହାଡ଼ ପାଖରେ ଯେହେତୁ, ଆପଣଙ୍କୁ ଯାଇକି ବୁଲିବାକୁ ଟିକେ ଭଲ ଲାଗିବ। ଚାରିଆଡ଼େ ପୁରା ଗଛ ଏକା ଅଛି ଆଉ ବସିବା ପାଇଁ ବି ସବୁ ପ୍ରକାର ସୁବିଧା ଅଛି। ବର୍ଷା ହେଲେ ବି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଯେହେତୁ ବୁଦ୍ଧ ପାର୍କଟା ଟିକେ ମାନେ ଭିଆଇପି ଏରିଆରେ ରହୁଛି, ତେଣୁକରି ପାର୍କଟା ଭଲ ସୁନ୍ଦର ହେଇଛି। ବସିବା ପାଇଁ ତ ସବୁଆଡ଼େ ସୁବିଧା ଅଛି, କିନ୍ତୁ ଆପଣ ଡଷ୍ଟବିନ୍ ବି ଚାହିଁଲେ ୟୁଜ୍ କରିବେ। ସବୁଆଡ଼େ ଡଷ୍ଟବିନ୍ ଆଭେଲେବଲ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟା ତ ଆପଣ ଆଗକୁ ଦେଖିବେ। ଦେଖନ୍ତୁ, ଏଇଠି ବହୁତ ସାରା ଏଜେଡ଼ ଯେଉଁମାନେ ଅଛନ୍ତି, ସେମାନେ ବି ଆସନ୍ତି, କାହିଁକି ନା ଯେହେତୁ ତାଙ୍କ ଏ ପାର୍କଟା ତାଙ୍କୁ ଭଲ ଲାଗେ, କାହିଁକିନା ଏତେ ସେଠି କପଲ୍ସର ପାର୍କ ନୁହଁ, ତେଣୁକରି ସେମାନେ ଏଇ ଜାଗାକୁ ଆସିବାକୁ ବହୁତ ପସନ୍ଦ କରନ୍ତି। କାହିଁକିନା ଆପଣ ଭୁବନେଶ୍ୱରରେ ଅଲଗା ସବୁ ପାର୍କ ଦେଖିଥିବେ, ଯେଉଁଠି କପଲ୍ସ ମାନେ ଯାଆନ୍ତି, ଯେଉଁଠିକି ଯିବାକୁ ଆପଣଙ୍କୁ ବି ଟିକେ ଖରାପ ଲାଗେ, କିନ୍ତୁ ଏଠି ସେମିତି କିଛି ନାହିଁ। ତ ଆପଣ ଯାଇକି ବୁଦ୍ଧ ପାର୍କରେ ଜଗିଂ ବି କରିପାରିବେ ଆଉ ବୁଦ୍ଧ ପାର୍କ ବୁଲିକି ବି ଆସିପାରିବେ। ଏବେ ତ ପାର୍କରେ ନୂଆ ନୂଆ ସବୁ ଜିନିଷ ହେଇଛି, ବହୁତ ଗଛ ଏବେ ଲାଗିଛି। ତା ସାଙ୍ଗକୁ ପଥର ଛୋଟ ଛୋଟର ଏଇଠି ରିଲ୍ସ ଫିଲ୍ସ ବନେଇବା ପାଇଁ ବହୁତ ଭଲ ସୁବିଧା। ତେଣୁକରି ଦିନ ଯାକ ଯେହେତୁ ପାର୍କ ଖୋଲା ରହୁଛି, ତ ବହୁତ ପିଲା ଯାଆନ୍ତି ବି ରିଲ୍ସ ବନେଇବାକୁ। ବୁଦ୍ଧ ପାର୍କର ନାଁଟା ବୁଦ୍ଧ ପାର୍କ ହେଲା କ'ଣ ପାଇଁ? ଏଇଟା ହେଉଛି ଆଜିର ମୋର କୋଶ୍ଚିନ୍। ତ ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ଦେବେ, କାହିଁକିନା ମୁଁ ତ ଜାଣିନି। ତେଣୁକରି ଆପଣଙ୍କୁ କୋଶ୍ଚିନ୍ ପଚାରିଲେ ଆପଣ ତାର ଆନ୍ସର୍ ଦେବେ। ଏମିତି ଦେଖନ୍ତୁ, ଆମେ ଆଗକୁ ଯାଉ ଯାଉ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚିଯିବା, ଯେଉଁଠିକି ଆପଣ ଦେଖିବେ ଏତେ ସୁନ୍ଦର ଜାଗା ଅଛି ଆଉ ଏତେ ସୁନ୍ଦର ପ୍ଲେସ୍ଟା ଆମେ କେମିତି ମିସ୍ କରିଦେଲୁ। ଆପଣ ଯଦି କେବେ ବୁଦ୍ଧ ପାର୍କ ଯାଇକି ବୁଲି ନାହାନ୍ତି, ତାହେଲେ ଯାଇକି ବୁଲିକି ଏନ୍ଜୟ କରିପାରିବେ। ଫ୍ୟାମିଲିକୁ ନେଇକି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା ସେଇ ଜାଗାଟାକୁ, ଯେଉଁଟା ଏତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ କହୁଛି, ବହୁତ ଜଲ୍ଦି ଜଲ୍ଦିରେ ଯାଇ ଯାଇକି ଆମେ ଫାଇନାଲି ପହଞ୍ଚିଗଲେ ସେ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ମାଛ ବି ଅଛି। ଏଇ ଜାଗାଟା ୱାଟରଫଲ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଇଟା ବି। ଆଉ ଫଟୋ ଆଉ ରିଲ୍ସ ବନେଇବା ପାଇଁ ଏଇଟା ବହୁତ ସୁନ୍ଦର ହେଇଛି, ଫଟୋ ଉଠାଇବା ପାଇଁ ବି ବହୁତ ସୁନ୍ଦର। କିନ୍ତୁ ଏଇଠି ଏତିକି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ଏଠି ଫ୍ରି ଏଣ୍ଟ୍ରି ଅଛି, ତେଣୁକରି ଏଠି କିଛି ଏତେ କାମ ହେଇନି, କାହିଁକିନା ଫ୍ରିରେ ସମସ୍ତେ ଆସୁଛନ୍ତି, ବୁଲିକି ପଳାଉଛନ୍ତି। ତ ପାଣିଟା ପୁରା ଅସନା ହେଇଛି, ଯେଉଁଟାକି ମୋତେ ଦେଖିକି ଟିକେ ଭଲ ଲାଗିଲାନି। ଆରଥରକ ମୁଁ ଯେଉଁ ଯାଇଥିଲି, ତ ସେଇଟା ପାଣି ପୁରା ସଫା ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। କିନ୍ତୁ ଏଥରକ ପାଣି ପୁରା ଅସନା ହେଇଯାଇଛି, ଯେଉଁ ପାଣିଟା କି ସେଥିରେ ମାଛମାନେ ରହୁଛନ୍ତି, ତ ତାଙ୍କ ପାଇଁ ବି ପ୍ରୋବ୍ଲେମ୍। ତ ଏଇଟା ଟିକେ ଦେଖିକି ଅବାଗିଆ ଲାଗିଲା କି ହଁ, ପାଣିଟା ଟିକେ ସଫା ହେବା ଦରକାର।
ଆଉ ଟିକେ ତାର କେୟାର ନେବା ଦରକାର। ଯଦି ଏ ଜାଗାଟା ଏତେ ସୁନ୍ଦର ହେଇଛି, ତାର ଟିକେ କେୟାର ନେଲେ ଯଦି ପରିବେଶଟା ଭଲ ରହିବ, ତାହେଲେ ବହୁତ ଭଲ କଥା। ଆପଣଙ୍କୁ ତ ମୁଁ ପ୍ରଥମରୁ କହିଥିଲି, ଏଇଟା ଫ୍ୟାମିଲି ପାର୍କ କହିଲେ ଚଳେ। ତ ଦେଖନ୍ତୁ, ଏଇଠି ବହୁତ ସାରା ଲୋକ ଯାଉଛନ୍ତି। ଏଇଠି ଦେଖନ୍ତୁ, ସେ ଜଗିଂ କରୁଛନ୍ତି। ଯେତକ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଛି, ଆପଣ ଜଗିଂ କରିବା ଉପରେ ସବୁ ୟୁଜ୍ କରୁଛନ୍ତି। ତ ସେଟା ଦେଖିକି ମୋତେ ଭଲ ଲାଗିଲା। ଏଇଠି ପିଲାମାନେ ବହୁତ ଖେଳିବାକୁ ବି ଯାଉଛନ୍ତି, ସାଙ୍ଗରେ ତାଙ୍କର ମା ବାପା ସମସ୍ତେ ଯାଉଛନ୍ତି, ଏଇଠି ଏନ୍ଜୟ କରୁଛନ୍ତି। ପାର୍କରେ ବି ବହୁତ ସାରା କାମ ହେଉଛି, ଆଗକୁ ଆଗକୁ କେମିତି ଡେଭଲପ୍ ହେଇପାରିବ ପାର୍କଟା। ଏଠି ପିଲାଙ୍କ ଖେଳର ସବୁ ଜିନିଷ ମାନେ ଅଛି। ଦେଖନ୍ତୁ, ଝୁଲାଠୁ ଆରମ୍ଭ କରିକି ସ୍ଲାଇଡର ପର୍ଯ୍ୟନ୍ତ ସବୁ କିଛି ଅଛି, ଯେଉଁଠି ପିଲାମାନେ ହିଁ କେବଳ ଖେଳିପାରିବେ, ଆମେ ତ ଆଲାଉ ନାହିଁ। ତ ସେମାନେ ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବାପା ମାଆଙ୍କର ବି ମାଇଣ୍ଡ ଫ୍ରେଶ୍ ହେଉଛି ତାଙ୍କୁ ନେଇକି ଆସିକି ପାର୍କ ବୁଲିବାକୁ। ଜାଗାଟା ତ ବହୁତ ସୁନ୍ଦର ହେଇଛି ଏମିତିରେ ବି, ମୋତେ ବି ଭଲ ଲାଗିଲା, କାହିଁକି ନା ଯେହେତୁ ଟିକେ ଗହଳି ରହୁଛି, ଆପଣ ଜାଣିପାରୁଥିବେ ଏଇ ଜାଗାଟା କେତେ ଫ୍ରେଣ୍ଡଲି ହେଇଥିବ। ତ ଏମିତି ସୁନ୍ଦର ସୁନ୍ଦର ଜାଗା ବୁଲିଯିବାକୁ ସମସ୍ତଙ୍କୁ ପସନ୍ଦ ହେଇଥିବ ମୋତେ ଲାଗୁଛି। ମୋତେ ବି ଏମିତି ସୁନ୍ଦର ସୁନ୍ଦର ଜାଗା ଯିବାକୁ ବହୁତ ପସନ୍ଦ। ତ ଦେଖନ୍ତୁ, ପାର୍କରେ ଏବେ ସବୁ କିଛି ଗଛ ନୂଆ ନୂଆ ଲାଗି, ଯେଉଁଗୁଡ଼ା ଛୋଟ ଛୋଟ ହେଇଛି, ସେ ଆସ୍ତେ ଆସ୍ତେ ବଡ଼ ହେଇଗଲେ ଆହୁରି ବଡ଼ ଗଛ ହେଇଯିବ। ତ ଏଠି ସମସ୍ତେ ବସିକି ଏନ୍ଜୟମେଣ୍ଟ ଏତେ ସାରା କରୁଛନ୍ତି। ଦେଖନ୍ତୁ, ମୁଁ ଆଗକୁ ଟିକେ ଆସିଲା ପରେ ଦେଖିଲି, ଏଇଠି ଜଣେ ଆସିକି ଖାଇବାକୁ ଦେଉଛନ୍ତି ମାଛକୁ। ଦେଖନ୍ତୁ, ଏଇଠି ଆପଣ ଭାବୁଥିବେ ଏତେ ଅସନା ପାଣିରେ ମାଛ ନଥିବେ, କିନ୍ତୁ ଏଇଠି ବହୁତ ସାରା ମାଛ ଅଛନ୍ତି। ଯେମିତିକି ମୁଁ ନେକ୍ସଟ ଟାଇମ୍ ଯାଇଥିଲି, ଆଉ ଥରେ ବି ଦେଖିଥିଲି ମାଛ ଥିଲେ। ଏଥରକ ବି ସେଇ ମାଛମାନେ ଅଛନ୍ତି, ରଙ୍ଗୀନ ମାଛ। କିନ୍ତୁ ପାଣିଟା ଟିକେ ଅସନା ହେଇଯାଉଛି ଯେହେତୁ ବହୁତ ଖରାପ ଦେଖାଯାଉଛି। କିନ୍ତୁ ଏଇଠି ବହୁତ ସାରା ମାଛ ଅଛନ୍ତି ଆଉ ଜାଗାଟା ବି ବହୁତ ଭଲ ହେଇଛି। ଆପଣ ବି ଚାହିଁଲେ ଏଇଠିକି ଯାଇକି ବୁଲିକି ଏନ୍ଜୟ କରିପାରିବେ। ତ ଏମିତି ନୂଆ ନୂଆ ଜାଗାକୁ ବୁଲି ଯିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଆପଣଙ୍କୁ ସବୁବେଳେ ଏମିତି ଗୋଟେ ନୂଆ ନୂଆ ଜାଗାକୁ ବୁଲିବାକୁ ନେଇକି ଯିବି, ଯେଉଁଟା ଆପଣ ଦେଖିକି ବହୁତ ପସନ୍ଦ କରିବେ। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ପ୍ଲିଜ୍ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।